ସାଇନ୍ସରେ କ'ଣ ଲେଖା ହେଇଥିଲା? ସୂର୍ଯ୍ୟପରାଗ ଅଛି, ଚନ୍ଦ୍ରଗ୍ରହଣ ଅଛି ନା କ'ଣ ଲେଖା ହେଇଥିଲା ସାଇନ୍ସରେ? ସାଇନ୍ସ ଯଦି ମାନୁଛନ୍ତି, ଏ ଦେଶରେ କାହିଁକି ରହୁଛନ୍ତି? ଏ ଓଡ଼ିଆରେ କାହିଁକି, ଆମ ପରମ୍ପରାରେ ରହୁଛନ୍ତି, ଆମ ଧର୍ମରେ କାହିଁକି ରହୁଛନ୍ତି? ଅଲଗା ଧର୍ମକୁ ପଳେଇ ଯାଆନ୍ତୁ, ଅଲଗା ଯେଉଁ ଦେଶରେ କିଛି ନାହିଁ, ହିମାଳୟକୁ ପଳେଇ ଯାଆନ୍ତୁ। ନମସ୍କାର। ମୁଁ ଏଇ ଘଟଣାକୁ ବହୁତ ନିନ୍ଦା କରୁଛି। ଆଉ ବଜରଙ୍ଗବାଲି ଯାହା ବି କରିଛନ୍ତି, ବହୁତ ଭଲ କରିଛନ୍ତି, ତାଙ୍କୁ ମାଡ଼ ହେବା ଦରକାର। ଆଉ ଏ ସମାଜ, ଏ ସଂସ୍କୃତି, ଏ ପରମ୍ପରାକୁ ଯେଉଁ ନଷ୍ଟ କରୁଛନ୍ତି, ଯଦି ଆପଣ ଖାଇବାର ଅଛି, ଘରେ ଭିତରେ ରୋଷେଇ କରି ଖାଆନ୍ତୁ। ଆମ ସମାଜକୁ କାହିଁକି, ଆମ ପରମ୍ପରାକୁ, ଆମର ଯେଉଁ ଅଛି ସୂର୍ଯ୍ୟପରାଗ ଅଛି, ଚନ୍ଦ୍ରଗ୍ରହଣ ଅଛି, ଯାହା ବି ଅଛି, ଏ ପରମ୍ପରାକୁ କ'ଣ ପାଇଁ ନଷ୍ଟ କରୁଛନ୍ତି? ଭଗବାନ, ଆପଣ ସାଇନ୍ସକି ମାନୁଛନ୍ତି, ଯଦି ସାଇନ୍ସକି ମାନୁଛନ୍ତି, ସାଇନ୍ସ ଯେଉଁ ଏରିଆରେ ଅଛି ସେଇ ଏରିଆରେ ଯାଇକି ରହୁନାହାନ୍ତି। ଆମେ ଓଡ଼ିଶାରେ କ'ଣ ପାଇଁ ରହୁଛନ୍ତି? ଆମ ଜଗନ୍ନାଥଙ୍କ ଧାମରେ କାହିଁକି ରହୁଛନ୍ତି? ଯଦି ଖାଇବାର ଅଛି, ଚିକେନ୍ ଖାଇବାର ଅଛି କି ମଟନ୍ ଖାଇବାର ଅଛି, ଅଣ୍ଡା ଖାଇବାର ଅଛି, ମାଛ ଖାଇବାର ଅଛି, ଆପଣ ଘର ଭିତରେ ରୋଷେଇ କରି ଖାଉଛନ୍ତି। ଆପଣ ଦେଖେଇଲା ଭଳିଆ କ'ଣ ପାଇଁ ସମାଜକୁ ନଷ୍ଟ କରୁଛନ୍ତି? କାହିଁକି ନଷ୍ଟ କରୁଛନ୍ତି? କ'ଣ ପାଇଁ ନଷ୍ଟ କରୁଛନ୍ତି? ଆମ ଯୁବପିଢ଼ି ଯେଉଁମାନେ, ମୋ ବାପାର ବାପା ବାପା ବହୁତ ମୁଁ ଜାଣିଛି, ଆମେ ସବୁ ମାନୁଥିଲୁ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ମାନେ କାହାକୁ ମାନେ ବାହାରକୁ ଗଲେ ମାନେ ସୂର୍ଯ୍ୟପରାଗ ଦେଖିଲେ, ଚନ୍ଦ୍ରଗ୍ରହଣ ଦେଖିଲେ, ମାନେ କ'ଣ ଆମ ଘରେ ତ ରୋଷେଇ ତ ହେବନି, ବିଲକୁଲ ରୋଷେଇ ବି ହେବନି, ଖିଆ ଯିବନି। ଆମେ ବାହାରକୁ ବାହାରେ ହାଣ୍ଡି ଛାଡ଼ ପୁରା ବାହାରକୁ ଆମେ ବାହାରିଲେ ଆସିବୁ, ଗାଧେଇବୁ ପୁରା ଏକଦମ। ମୁଁ ବି କାଲି ଗାଧେ, ଆମ ଘରେ ବି ରୋଷେଇ ହେଇନି କାଲି, ଆଉ ମୁଁ ବି ଗାଧେଇଛି କାଲି। ଯେତେବେଳେ ମାନେ ସରିଗଲା, ଚନ୍ଦ୍ରଗ୍ରହଣ ସରିଗଲା, 6:30ରେ ସରିଲା, ତାପରେ ଗାଧେଇଲି। ଆମ ଘର ଫର ବି ପୋଛା ହେଲା, ଗଙ୍ଗା ଜଳ ପଇଲା। ଗୋଟେ ଭଗବାନ ବୋଲି ଗୋଟେ ଭଗବାନ ଅଛନ୍ତି ବୋଲି ଦିନ ରାତି ହେଉଛି, ସେଇଟା ମାନିବା ଦରକାର। ଭଗବାନ ଯଦି ନଥାନ୍ତେ ଦିନ ରାତି ହୁଅନ୍ତାନି। କିନ୍ତୁ ଭଗବାନ ଥାଇକି ପୁଣି ସାଇନ୍ସ ଯୁଗ କହିବାଟା କେମିତି ହେବ? ସାଇନ୍ସରେ କ'ଣ ଲେଖା ହେଇଥିଲା? ସୂର୍ଯ୍ୟପରାଗ ଅଛି, ଚନ୍ଦ୍ରଗ୍ରହଣ ଅଛି ନା କ'ଣ ଲେଖା ହେଇଥିଲା ସାଇନ୍ସରେ? ସାଇନ୍ସ ଯଦି ମାନୁଛନ୍ତି, ଏ ଦେଶରେ କାହିଁକି ରହୁଛନ୍ତି? ଏ ଓଡ଼ିଆରେ କାହିଁକି, ଆମ ପରମ୍ପରାରେ ରହୁଛନ୍ତି, ଆମ ଧର୍ମରେ କାହିଁକି ରହୁଛନ୍ତି? ଅଲଗା ଧର୍ମକୁ ପଳେଇ ଯାଆନ୍ତୁ, ଅଲଗା ଯେଉଁ ଦେଶରେ କିଛି ନାହିଁ, ହିମାଳୟକୁ ପଳେଇ ଯାଆନ୍ତୁ। କିନ୍ତୁ ଆମ ଓଡ଼ିଶାରେ ରହିକି, ଜଗନ୍ନାଥଙ୍କ ଧାମରେ ରହିକି ଏସବୁ ଆପଣ ସେଇ ଯେଉଁ ବ୍ରାହ୍ମଣ ହେଇକି ଭାଷା ଖରାପ କରୁଛନ୍ତି, କ'ଣ ପାଇଁ ଭାଷା ଖରାପ କରୁଛନ୍ତି? ଆହୁରି ତାଙ୍କୁ ବଡ଼ ଆକାର ହେବାର ଥିଲା। ମୋ କଥା ଯେଉଁ ବଜରଙ୍ଗବାଲା କଲେ କମିଗଲା, ଆହୁରି ବଡ଼ ଆକାର ହେବାର ଥିଲା, ତାଙ୍କୁ ମାନେ ଗର୍ଦ୍ଦନୀ ଫଟା ହେବାର ଥିଲା। ସେ କଲେ ଆଉ ଏମିତି କାମ କେବେ ସମାଜକୁ କୁପ୍ରଭାବ ପକେଇ ନଥାନ୍ତେ, ସମାଜ କୁପ୍ରଭାବ ପଡ଼ିନଥାନ୍ତା କି। ସେ ଯେଉଁ କାଲି ଯେଉଁ ଗଲେ, ଆମ ଜନସାଧାରଣ, ଆମେ ଯେଉଁ ଲୋକମାନେ ଦେଖୁଛନ୍ତି, ଏବେ ଯେଉଁ ସୋସିଆଲ ମିଡ଼ିଆ ଯୁଗ ନା, ସବୁ କ'ଣ ଟିକେ ହେଲା ଭାଇରାଲ ହେଇଯାଉଛି। ମାନେ ଆଇଦର ମୋତେ ଲାଗୁଛି ଏସବୁ ରାଜନୀତି କରିବା ପାଇଁ ଏସବୁ ପ୍ଲାନିଂ ହେଇଥାଇପାରେ, ହାଇଲାଇଟ୍ ହେବା ପାଇଁ। ଆଜିକାଲି ସବୁ ହାଇଲାଇଟ୍ ହେବା ପାଇଁ ସବୁ କିଛି କରୁଛନ୍ତି। ସେ ହାଇଲାଇଟ୍ ହେବା ପାଇଁ କରୁଛନ୍ତି। ସେ ନିଜେ କ'ଣ ଜାଣିନାହାନ୍ତି? ସେ ତାଙ୍କର ବି ସମାଜରେ ତାଙ୍କେ ବି ବାହା ହେଉଛନ୍ତି, ତାଙ୍କ ମିସେସ୍ ମାନେ ସିନ୍ଦୁର ଲଗାଉଛନ୍ତି। ଯେଉଁ ସିନ୍ଦୁର ଲଗାଉଛନ୍ତି କ'ଣ ପାଇଁ? କାହିଁକି ଆପଣ ଲେଖା ହେଇଛି, ସାଇନ୍ସରେ ଲେଖା ହେଇଛି ସିନ୍ଦୁର ଲଗାନ୍ତୁ, ଲେଖା ହେଇଛି, ସାଇନ୍ସରେ ଲେଖା ହେଇଛି। ସେ ଭଗବାନଙ୍କୁ ମାନୁଛନ୍ତି ବୋଲି ସିନ୍ଦୁର ଲଗାଉଛନ୍ତି ମଥାରେ। ଆମର ପତି ଦେବ ସୁରକ୍ଷିତ ରହୁ, ପତିର ଲମ୍ବା ଆୟୁଷ ହେଉ, ଲମ୍ବା ଆୟୁଷ ହଉ। ଯେଉଁ ବାହାଘର ହେଉଛି, ବ୍ରତଘର ହେଉଛି, ଯେଉଁ ପିଲା ଜନ୍ମ ହେଉଛି, ଯେଉଁ ମେଡ଼ିକାଲରେ ପଢ଼ୁଛନ୍ତି, କିଏ ସିରିୟସ୍ ହେଇଯାଉଛି କି କାହା ଦେହ ପା ଅଛି, ଆଗେ କ'ଣ ସାଇନ୍ସକି ଡାକୁଛନ୍ତି? ଆଗେ ଭଗବାନ ଡାକୁଛି, ହେ ଭଗବାନ, ଆମକୁ ମୋ ଛୁଆଙ୍କୁ ଭଲ କରିଦିଅ। କ'ଣ ପାଇଁ? କାହିଁକି ସବୁ ଭଗବାନଙ୍କୁ ଡାକିବେ, କିନ୍ତୁ ସାଇନ୍ସର ବାହାନା ଦେଇକି ଆପଣ ଚିକେନ୍ ମଟନ୍ ଖାଇକି ପରମ୍ପରାକୁ, ଆମ ଧର୍ମକୁ ନଷ୍ଟ କରିବେ?